ଆସିବା ଉପନିର୍ବାଚନ ସମ୍ପର୍କିତ ଖବରକୁ। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡେରା ପକାଇଛନ୍ତି ଛାମୁଆ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟ ପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର ବଜାର, ବିରିଡି ବଜାର ଓ ମଙ୍ଗୁଳିଠାରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ଗତ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତିର୍ତ୍ତୋଲ ଯାଇପାରିନଥିଲେ। ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧନ କରିଥିଲେ ଧର୍ମେନ୍ଦ୍ର। ତିର୍ତ୍ତୋଲ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, କିଛି ସମୟ ମଧ୍ୟରେ ଯାହା କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଲି ରହିଛି ଅନେକ ଅଞ୍ଚଳରେ, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଦଳୀୟ କର୍ମୀଙ୍କର କଣ ସବୁ ପ୍ରତିକ୍ରିୟା ଆସୁଛି ଏନେଇ?
ଦଳୀୟ କର୍ମୀ ଏବଂ ନେତା ସମସ୍ତେ ଖୁସ୍ ଅଛନ୍ତି। ବ୍ଲକ ସ୍ତର, ପଞ୍ଚାୟତ ସ୍ତରର କର୍ମୀ ଆସିଛନ୍ତି, ଜିଲ୍ଲା ସ୍ତରରୁ ନେତା ଆସିଛନ୍ତି, ଛାମୁଆ ସଂଗଠକମାନେ ଆସିଛନ୍ତି। ଆମେ ଅଛୁ ଶଙ୍ଖେଶ୍ୱର ହାଟପଡ଼ିଆ ନିକଟ ତାଙ୍କର ଯେଉଁ କାର୍ଯ୍ୟାଳୟରେ ଅଛୁ, ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଏବଂ ଜିଲ୍ଲା କାର୍ଯ୍ୟାଳୟରେ। ଏବଂ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଏଇଥିପାଇଁ ଯେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଯେଉଁମାନେ ଅଛନ୍ତି ପଞ୍ଚାୟତ ସ୍ତରର ପଦାଧିକାରୀ, ସେମାନେ ଆସି ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ନିକଟରେ ଏଇଠୁ କିଛି ଦୂରରେ ଅଛି ସାଇଫୋନ୍, ସେଠୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ଏଠୁ କର୍ମୀମାନେ ଯାଇଛନ୍ତି। ବିରାଟ ପଟୁଆରେ ତାଙ୍କୁ ସ୍ୱାଗତ କରି ଏଠାକୁ ଅଣାଯିବ। ଏଇଠି କିଛି ସମୟ କେନ୍ଦ୍ରମନ୍ତ୍ରୀ ସମୟ ବିତାଇବେ ଏବଂ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ସେ ଏଠି ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ପ୍ରଚାର କରିବେ। ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଯାହା ଖବର ରହିଛି, ଏଠୁ ଶଙ୍ଖେଶ୍ୱର ହାଟ ପଡ଼ିଆ, ରଘୁନାଥପୁର ବଜାର, ବସୁନ୍ଧରା ଗାନ୍ଧୀ ଛକ, ତିର୍ତ୍ତୋଲ ବଜାର, ବିରିଡି ବଜାର ଏବଂ ମଙ୍ଗୁଳି ଛକ, ସବୁଠି ରୋଡ ଶୋ ହେବ, ସବୁଠି ପ୍ରଚାର ମଧ୍ୟ ହେବ ଏବଂ ସବୁ ସ୍ଥାନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ 4-5 ମିନିଟ୍ ରହିବେ ଏବଂ ଦଳୀୟ ନେତାଙ୍କୁ ମଧ୍ୟ ସମ୍ବୋଧିତ କରିବେ, କର୍ମୀମାନଙ୍କୁ ଉତ୍ସାହିତ କରିବେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏକୁ ନେଇକରି, ଏ କାର୍ଯ୍ୟକ୍ରମକୁ ନେଇକରି? ନିହାତି ଭାବରେ ଯଦି ଆମେ କହିବା କି ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଏକୁ ନେଇକରି। ବିଜେପିର କର୍ମକର୍ତ୍ତା ମଧ୍ୟ ବହୁତ ଆଶାବାଦୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଏବଂ ତା ଭିତରେ ମଧ୍ୟ ଯଦି ଆମେ କହିବା କି ବିଜେଡି ଏବଂ କଂଗ୍ରେସର ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ରହିଛି ଏବଂ ବିଜେଡି କଂଗ୍ରେସର ଯେଉଁ ଅନୁରୂପ କାର୍ଯ୍ୟକ୍ରମ ରହିଛି, ସେପଟେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଏବଂ ରହିଛନ୍ତି ଅରୁଣ ସାହୁ, ସେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଗୋଟେ ବିଜେଡି, ବିଜେପି, କଂଗ୍ରେସର କଡ଼ା ଟକ୍କର ହେଉଛି ଏଠି ବର୍ତ୍ତମାନ ବିଜେପିର କାର୍ଯ୍ୟକ୍ରମ, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲକୁ ନେଇକି?
ମାହୋଲ ବର୍ତ୍ତମାନ ଆମର ଧୋଇଆ ଅଞ୍ଚଳ ଯେଉଁ ଆମର ଦୁର୍ବଳ ଥିଲା ବିଗତ ଦିନରେ, ତେଣୁ ଏଥରକ ଆମର 2000 ଯେଉଁ ବାଇ ଇଲେକ୍ସନ ବର୍ତ୍ତମାନ ଚାଲିଛି 2020ର, ବହୁତ ଶକ୍ତିଶାଳୀ ହିସାବରେ ବିଜେପି ମାନେ ଉଭା ହେଉଛି ଏବଂ କଡ଼ା ଟକ୍କର ଦେଉଛି। ଆଗାମୀ ଦିନ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ନିଶ୍ଚୟ ଢେର ଅଧିକ ମଧ୍ୟ ବଢୁଛି ଏବଂ କଡ଼ା ଟକ୍କର ଆମେ ନିଶ୍ଚୟ ଜିତିବୁ।
କୋଉ ଆଧାରରେ ଆପଣ କହୁଛନ୍ତି?
ଆମର ଆଧାର ତଳ ସ୍ତର ଗ୍ରାସ।
କଡ଼ା ଟକ୍କର ଦେଖିବାକୁ ମିଳୁଛି ଚଳିତ ଥର ଉପନିର୍ବାଚନରେ ଏବଂ କର୍ମୀମାନେ ଉତ୍ସାହିତ ବି ଅଛନ୍ତି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ତିର୍ତ୍ତୋଲରୁ ଦେଖୁଥିଲେ ସିଧା ପ୍ରସାରଣ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଗସ୍ତ ରହିଛି ତିର୍ତ୍ତୋଲର ବିଭିନ୍ନ ଅଞ୍ଚଳକୁ ଏବଂ ବୁଲି ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ପାଇଁ ଅପିଲ କରିବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି କର୍ମୀମାନଙ୍କ ମଧ୍ୟରେ।